ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଲାଣି। କିଛି ରୋଷେଇବାସ କିଛି ସରିବାକୁ ନାହିଁ। ଆଉ ଟିକେ କ'ଣ ସରିନାହିଁ ବୋଲି ଭାତ ହେଇଗଲାଣି। ଆଉ ଟିକେ କଲରା ଆଳୁ ବସେଇଛି, ଭଜା ବନାଉଛି। ହଳଦୀ ନାହିଁ, ମୋ ପୁଅକୁ ପଠେଇଛି ହଳଦୀ ଆଣିବାକୁ, ଯାଇଛି ସେ ହଳଦୀ ନେଇକି ଆସିବ। ଆଉ ଶାଗ ଭାଜିବି, ଆଉ ଯାହା କ'ଣ ଡାଲି ହେରିକା କ'ଣ କରିବି। ଆଜି ତ ପାଣି ଆସିଥିଲା, ପାଣି ଆଜି ବୋହିକି ପୁରା ହାଲିଆ ହେଇଯାଇଛି। କିଛି ଏପର୍ଯ୍ୟନ୍ତ କିଛି ଖାଇନି, ଖାଇବାକୁ ବି ଇଚ୍ଛା ଲାଗୁନି, ଗରମକୁ ଭଲ ଲାଗୁନି ଖାଇବାକୁ। ପିଲାମାନେ ଯାହା କ'ଣ ରୁଟି କି ବିସ୍କେଟ୍ କ'ଣ ଖାଇଛନ୍ତି, ମୋତେ ଖାଇବାକୁ ଇଚ୍ଛା ଭଲ ଲାଗିଲାନି, ମୁଁ କିଛି ଖାଇନି ଏପର୍ଯ୍ୟନ୍ତ। ଏକାବେଳେ ଭାତ ହେଲେ ଏକାବେଳେ ଖାଇବି, ଆଉ ରୋଷେଇ ସରିବ ଏକାବେଳେ ଖାଇବି। ଆଉ ଏଇନା କିଏ ଖାଉଛି? ଆଜି ସାଙ୍ଗମାନେ ସବୁ ଆଜି କହିବି ମୁଁ ଭିଡ଼ିଓଟା ମୁଁ କ'ଣ ପାଇଁ, ଚ୍ୟାନେଲଟା କ'ଣ ପାଇଁ ଖୋଲିଛି, ମୁଁ ଆଜି ସବୁ କହିବି। ମୋ ବିଷୟରେ ଆଜି ସବୁ କିଛି କହିବି, ପରିବାରଙ୍କ ବିଷୟରେ ସବୁ କିଛି କହିବି। ଟାଇମ୍ ହେଲେ ମୁଁ ଟାଇମ୍ ମିଳିଲେ କହିବି। ରୋଷେଇବାସ ସରିଯାଉ, ମୋ ଝିଅ ତ ଟିକେ ହଇରାଣ କରୁଛି। ଦ୍ୱିପହର ହଉ ନହେଲେ ଟାଇମ୍ ଦେଖି ବାହାର କରିକି ମୁଁ ଆପଣମାନଙ୍କୁ ସବୁ କିଛି କହିବି। ଟିକେ ରୋଷେଇ ଚାଲିଛି, ଚିନ୍ତା ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଯାଇକି ସେପଟ ଘରେ ଯାଇ ବସିବା, କାହିଁକି ଚୁଲିରେ କଲାବେଳକୁ ବହୁତ ଗରମ ଲାଗୁଛି, ବିରକ୍ତ ଲାଗୁଛି। ଗ୍ୟାସ୍ରେ କରନ୍ତି, ଗ୍ୟାସ୍ କିନ୍ତୁ କମ୍ ଅଛି, ସରିଯିବ ନା। ଦରମା ମାସ ଆସିକି 10 ତାରିଖ ହେବ, ସରିଯିବ, ଗ୍ୟାସ୍ଟା ଭରି କରିପାରିବୁନି। ସେମାନେ ମୋ ଚ୍ୟାନେଲଟି ଯେବେ ଆପଣମାନେ ଦେଖୁଥିବେ, ତା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଏପରେ ମୋର ଖିଆ ଚାଲିଲା, ସମସ୍ତେ ଖାଇସାରିଲେଣି। ସମସ୍ତେ ଖାଇସାରିଲେଣି, ଏପରେ ମୁଁ ଖାଉଛି ଭାତ, ପଣସ କଠା ତରକାରୀ, ଶାଗ ଭଜା, ଚିଙ୍ଗୁଡ଼ି ଭଜା ଆଉ କଲରା ଆଳୁ ଭଜା ଥିଲା, ସେମାନେ ସବୁ ଖାଇ ଦେଇଛନ୍ତି। କଲରା ଭଜା ଆଉ ନାହିଁ, ଆଉ ପିତା ମୁଁ ଖାଏନି, ସେଥିଲାଗି ମୋ ପାଇଁ ରଖିନାହାନ୍ତି। ଆଉ ପଣସ ତରକାରୀଟା ବଢ଼ିଆ ଲାଗୁଛି। କୁଆଡ଼େ କୁଆଡ଼େ? ହଁ, ଇଆଡ଼େ ଅଛି। ଗୁଡୁନୁ ସେପଟ ଘରୁ ଗଲାଣି ଭାରି। କୋଉଠି ନୁଚିଛି ଦେଖ, ନଚା ନଚି ଖେଳୁଛନ୍ତି, କୋଉଠି ନୁଚିଛି ଦେଖ ଖଟ ତଳେ। ଆମ୍ବ କାଟୁଛି ଆମ୍ବୁଲ କରିବା ପାଇଁ। ଏତିକି ଏଇଠି କାଟି ସାରିଲେଣି। ଇଆଡ଼େ ଆମ୍ବୁଲ ପାଇଁ ଆମ୍ବ କଟା ହେଉଛି, ଏପଟେ ପାଗ ବନା ହେଇକି ଥୁଆ ହେଇଛି ଖିଆ ହେବା ପାଇଁ।
ଏପଟେ ନା ମୁଁ ଆମ୍ବ ଥୋଇଛି, ବୋଉ କାଟିବ ବୋଲି ମୁଁ ଥୋଇଛି, କିନ୍ତୁ ମୋ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆମ୍ବ।
ମସ୍ତ ଲାଗୁଛି। ପଉଛନ୍ତି ନା।
ଖାନା ଆମ୍ବ ଗୁଡ଼ାକ, ଏରା ପେଟ କାଟି ହବ, ବେଶୀ ଖାନା।
ଆଉ ବାପା।
ସାଙ୍ଗମାନେ, ଏବେ ନା ତରକାରୀ ବସେଇକି ଆସିଲି। ଆଳୁ, ବାଇଗଣ, କଖାରୁ ଏସବୁ ପନିପରିବା ପକେଇକି ତରକାରୀ ବସେଇକିନା ଆସିଲି। ଆଉ ଅଟା ଚକଟି ଦେଲି। ଆଉ ରୁଟି ବନେଇବି, 9ଟା ବେଳକୁ ରୁଟି ବନେଇବି। ସାଙ୍ଗେ ସାଙ୍ଗେ ଗରମ ଗରମ ହେବ, ଖାଇବେ। ମୋତେ ଚାରିପଟ ତ ରୁଟି ହେବ, ଖାଲି ନନା ଖାଇବେ, ଆଉ ତ କେହି ଖାଇବେନି। ସେଥିଲାଗି ଏଇନା ଖାଲି ଚକଟି ଦେଇକି ଆସିଛି, 9ଟା ବେଳକୁ ବନେଇବି। ତରକାରୀ ବସେଇ ଦେଇଛି ଚୁଲିରେ। ଆଜି ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥାନ୍ତି ମୋ ପରିବାର ବିଷୟରେ କି ମୋ ବିଷୟରେ କହିଥାନ୍ତି, କିନ୍ତୁ ଟାଇମ୍ ମିଳିଲାନି। ମୋତେ ଖରାପ ଭାବିବେନି, ଟାଇମ୍ ମିଳିଲାନି କହିବା ପାଇଁ, କାହିଁକିନା ଆଜି ତରକାରୀ ମୁଁ ଭାବିଥିଲି
ସାଙ୍ଗମାନେ ଦେଖନ୍ତୁ।
କ'ଣ? ଆଚ୍ଛା, ସେପଟୁ ଯାଅ, ଘର ଖୋଲା କରିଦେଇକି ଆଚ୍ଛା, ସେପଟକୁ ଯାଅ, ବ୍ୟାଟେରୀ ଫ୍ୟାଟେରୀ ଥୁଆ ହେଇଛି ଗାଡ଼ିର। ଆଜି ସାଙ୍ଗମାନେ, ଆଜି ତ ମୁଁ ଭାବିଥିଲି ଜଲ୍ଦି ରୋଷେଇ କରିଦେଇକି ଆପଣମାନଙ୍କୁ ମୁଁ କହିଥାନ୍ତି। ତାପରେ ଭାବିଥିଲି ମାନେ ଶାଗ ଭଜା ହେଇଗଲା, କଲରା ଆଳୁ ଭଜା ହେଇଗଲା, ଭାବିଥିଲି ଡାଲିକି ଡାଲମା ପ୍ରେସରରେ ବସେଇ ଦେଇକି ସାଙ୍ଗେ ସାଙ୍ଗେ ବଘରା ବଘରି କରିଦେଇକି ମୁଁ କହିଥାନ୍ତି। କିନ୍ତୁ ସାର୍ ସିଆଡ଼ୁ ନେଇକି ଆସିଲେ ଗୋଟେ ପଣସ। ପଣସ ନେଇକି ଆସିଲେ, କହିଲେ ପଣସ କର। ସାଙ୍ଗମାନେ, ଆଉ କ'ଣ କରିବି? ଏଇଠୁ ପଣସ ତ ଜାଣିଥିବେ ଘଣ୍ଟାଟା ଲାଗିବ। ଏଠୁ ପଣସକୁ ପୁଣି ତା କଟାକଟି କରିକି, କଟାକଟି କଲି, ତାକୁ ପୁଣି ସିଝେଇଲି। ସିଝେଇକି ପୁଣି ତାକୁ ରାନ୍ଧିଲା ବେଳକୁ ଘଣ୍ଟାଟା ଖଣ୍ଡେ ଲାଗିଗଲା। ତାପରେ କହିଲେ ଶୁଖୁଆ ଭଜା, ଚିଙ୍ଗୁଡ଼ି ଶୁଖୁଆ। ପୁଣି ଚିଙ୍ଗୁଡ଼ି ଶୁଖୁଆ ତାକୁ ଟମାଟୋ ପିଆଜ ଦେଇକି ତାକୁ ପୁଣି ଭାଜିଲି। ଡେରି ହେଲା, ସେଥିଲାଗି କିଛି କହିପାରିଲିନି, ମୋତେ ଖରାପ ଭାବିବେନି। ମୁଁ ଦିନେ ନା ଦିନେ ଭିଡ଼ିଓ ପକେଇବି, ଏ ବିଷୟରେ ଭିଡ଼ିଓ ପକେଇବି, କିନ୍ତୁ ଆଗୁଆ କହିବି ନାହିଁ, କାହିଁକିନା କହିଲେ କହି ମାନେ ଭିଡ଼ିଓ କରିପାରୁନି, ଆପଣମାନେ ବି ଖରାପ ଭାବୁଛନ୍ତି, କହୁଛି କିନ୍ତୁ କହି ମାନେ ଭିଡ଼ିଓ ପକାଉନି। ସେଥିଲାଗି ମୁଁ ଆଗୁଆ ଆଉ କହିବିନି, କିନ୍ତୁ ଦିନେ ଦିନେ ସମୟ ଦେଖିକି ମୁଁ ଆପଣମାନଙ୍କ କଥା କହିବି। ସମସ୍ତଙ୍କ ମନ, ସମସ୍ତଙ୍କ ପାଖରେ ବି ଦୁଃଖ ସୁଖ ସବୁ ଥାଏ। ମୋର ବି ଏମିତି ଗୋଟେ ଦୁଃଖ ଅଛି, ବହୁତ ବଡ଼ ବଡ଼ ଦୁଃଖଟା ଅଛି। କହିବି ଆଉ ଟାଇମ୍ ସମୟ ଦେଖିକି କହିବି, କାହିଁକି ପିଲାମାନେ ବି ପାଖକୁ ପଳେଇ ଯାଉଛନ୍ତି ନା, ଚିଲାଚିଲି କରୁଛନ୍ତି। ପୁଅ ନ ଇଟା ଫିଟା ସବୁ ଥୁଆ ହେଇଛି, ଯଦି ପଡ଼ିଯିବ ନା ମୁଣ୍ଡ ଫୁଣ୍ଡ ଏକଦମ ଯିବ ଏକାବେଳେ ଛେତରା ହେଇ। ରାତିରେ ତମର ସାଇକେଲ ଚଲା ଚାଲୁଛି।
Bye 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 bye.
ଆଜି ବହୁତ ଗରମ ପଡୁଛି ବହୁତ।
10ଟା ଆସିକି ବାଜିଲାଣି, ତଥାପି ତମର ମାନେ ଚାଲିଛି ନବରଙ୍ଗ। ଦେଖନ୍ତୁ, ଆଜି ରୁଟି ଖାଉଛି ରାତିରେ।
ଭାତ ନ ଖାଇ।
ଭାତ ଯୋଡ଼ିଏ ଖାଇଲି, ତା ସାଙ୍ଗକୁ ଟିକେ ରୁଟି ଖାଇଲି, ଗୋଟେ ଖାଇଲି।
ଆଜି ବହୁତ ଗରମ ପଡୁଛି, ବହୁତ ଗରମ।
ରୁଟି ଆଉ ଆଳୁ, ବାଇଗଣ, କଖାରୁ ତରକାରୀ, ତା ସାଙ୍ଗକୁ ପଣସ ତରକାରୀ ମୋର, ତା ସାଙ୍ଗକୁ ପିଆଜ। ଏମିତି ଚାଲିଛି। ଆଉ ଗୋଟେ ପିଲା କେମିତି ହଉଛି। ନମସ୍କାର କରିଦେବୁ।
ନମସ୍କାର ସାଙ୍ଗମାନେ।
ଏବେ ଆମର ଖିଆପିଆ ସରିଗଲା, ଏବେ ଚାଲିଲୁ ଆମେ ଶୋଇବୁ। ଆସିବା ଟିକେ ଦେଖି ଟିକେ। ଦେଖ, ମୋ ଝିଅ ରାଗିକି ବଇଛି। ସାଙ୍ଗମାନେ, ସେ ରାଗି ଯାଇଛି। ଆମେ ଯାଉଛୁ ଶୋଇବୁ। ମୁଁ ବି ଯାଉଛି ତାକୁ ଶୋଇଦେବି ଟିକେ। ପୁଣି ନେକ୍ସଟ ଭିଡ଼ିଓରେ କାଲି ଦେଖା ହେବ। ରହୁଛି, ନମସ୍କାର।